ରାସ୍ତା ପାଇଁ ବିଧାୟକଙ୍କୁ ଚିଠି ଲେଖି ଚର୍ଚ୍ଚାରେ ଦ୍ୱିତୀୟ ଶ୍ରେଣୀର ଛାତ୍ର। ରାସ୍ତାର ଦୁରାବସ୍ଥା ପାଇଁ ବିଧାୟକଙ୍କୁ ଚିଠି ଲେଖିଲା ଦ୍ୱିତୀୟ ଶ୍ରେଣୀର ଛାତ୍ର, ଯାହା ଏବେ ପିପିଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବୟସ ମାତ୍ର 7 ବର୍ଷ, କିନ୍ତୁ ନିଜ ଅଞ୍ଚଳର ସମସ୍ୟା ପାଇଁ ବିଧାୟକଙ୍କୁ ଚିଠି ଲେଖି ସମସ୍ୟା ସମାଧାନର ଆଶା ରଖିଛନ୍ତି। ପିପିଲି ଗୁଡ଼ିଆ ପୋଖରୀ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢୁଥିବା ଦ୍ୱିତୀୟ ଶ୍ରେଣୀର ଛାତ୍ର ରଶ୍ମିରଞ୍ଜନ ରାଉତ। ଭଲ କରି ଦୁଇ ପଦ କଥା କହିପାରୁନଥିବା କୋମଳମତୀ ଶିଶୁ କିନ୍ତୁ ଅଞ୍ଚଳର ସମସ୍ୟା ସମାଧାନ କରିବା ଲାଗି ଯେମିତି ମନସ୍ଥ କରିଛି। ଗ୍ରାମର ମୁଖ୍ୟ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ଏହା ପାଇଁ ବିଧାୟକଙ୍କୁ ଚିଠି ଲେଖି ରାସ୍ତା ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି। ସୂଚନା ଥାଉ କି, ପିପିଲି ଶିଉଳା ଅଞ୍ଚଳର ନବକିଶୋର ରାଉତଙ୍କ ପୁଅ ରଶ୍ମିରଞ୍ଜନ ରାଉତ ଦୈନନ୍ଦିନ ବିଦ୍ୟାଳୟକୁ ଯାଉଥିଲା ବେଳେ ରାସ୍ତା ପାଇଁ ଅନେକ ସମସ୍ୟା ଥିବାରୁ ସେ ନିଜେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କୁ ଚିଠି ଲେଖି ସମସ୍ୟା ସମାଧାନ କରିବା ପାଇଁ ଆଶା ରଖିଛନ୍ତି। ସେପଟେ ଶିଉଳା ସଙ୍ଗଳେଇଠାରୁ ପ୍ରାୟ 1 କିଲୋମିଟର ରାସ୍ତା ମରଣ ଯନ୍ତ୍ରଣା ଦେଉଥିଲା ବେଳେ ଡେଲାଙ୍ଗ ମାଇନର କେନାଲ ବନ୍ଧ ଉପରେ ଯାଇଥିବା ଏହି ରାସ୍ତା ଉପରେ ପ୍ରାୟ 15ରୁ 16ଟି ଗାଁ ନିର୍ଭର କରନ୍ତି। ସ୍କୁଲ ଓ କଲେଜ ପିଲାମାନଙ୍କର ଏ ହେଉଛି ମୁଖ୍ୟ ରାସ୍ତା। ମାତ୍ର ଏକ ବର୍ଷରୁ ଅଧିକ ସମୟ ହେଇଯିବ, ଏହି ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲା ବେଳେ ରାସ୍ତା ଦେଇ ଚାଲି ଚାଲି ଯିବା ମଧ୍ୟ କଷ୍ଟକର ହୋଇପଡୁଛି ବୋଲି ସ୍ଥାନୀୟ ବାସିନ୍ଦା ଏବଂ ଗାଡ଼ି ଚାଳକ ଅଭିଯୋଗ କରିଛନ୍ତି। ରାସ୍ତାର ଦୁରବସ୍ଥା ପାଇଁ ଅନେକ ଲୋକ ଅନେକ କଥା କହୁଥିଲା ବେଳେ ରାସ୍ତା ମରାମତି କାର୍ଯ୍ୟ କରିବା ପାଇଁ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କୁ ଚିଠି ଲେଖି ରଶ୍ମିରଞ୍ଜନ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ତମ ନାଁ କ'ଣ?
ମୋ ନାଁ ରଶ୍ମି ରଞ୍ଜନ ରାଉତ।
କୋଉ କ୍ଲାସରେ ପଢୁଛ? କୋଉ ସ୍କୁଲରେ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ଛାତ୍ର।
ଏ ଯୋଉ ଚିଠି ଲେଖିଛ, ଚିଠିରେ କ'ଣ ଲେଖା ହେଇଛି? କାହାକୁ ଲେଖୁଛ?
ରୁଦ୍ର ଭାଇଙ୍କୁ ଲେଖୁଛି।
କ'ଣ ପାଇଁ ରୁଦ୍ର ଭାଇ ଚିଠି ଲେଖିଛ?
ଏ ରାସ୍ତାର ମରାମତି କଲେ ଆମେ ଭଲରେ ଯାଇପାରିବୁ।
କ'ଣ ତମର ଅସୁବିଧା ହେଉଛି ଏ ରାସ୍ତାରେ?
ରାସ୍ତାଟା ବହୁତ ଖରାପ ଅଛି। କେତେ ଦିନ ଠାରୁ ଆମେ ଭଲରେ ଯାଇପାରିବୁ।
ସାଗର।
କ'ଣ କରନ୍ତି?
ଅଟୋ ଚଲାଏ।
ଏଇ ରୋଡରେ କ'ଣ ସମସ୍ୟା ସବୁ ରହିଛି?
ସମସ୍ୟା ତ ଯେତେବେଳେ ଗଲା ବେଳକୁ, ଜଣେ ଲୋକ ଗଲା ବେଳକୁ ବସି ପାରୁନାହାନ୍ତି ଶାନ୍ତିରେ। ଆଉ ଆମେ ଗାଡ଼ି ନେଇଗଲା ବେଳେ ବାରମ୍ବାର ଗାଡ଼ି ବି ଖରାପ ଭାଙ୍ଗି ଯାଉଛି। ଆଉ ଅଲଗା ଗୁଡ଼ିଆ ପୋଖରୀରୁ ଆମ ଗାଁକୁ ଆସିବାକୁ ଗାଡ଼ିବାଲା ମଙ୍ଗୁନାହାନ୍ତି। ଆଉ ଏମିତି ତ ବିଭିନ୍ନ ପ୍ରକାର ସମସ୍ୟା।
କେବେଠାରୁ ଏମିତି ହେଲାଣି?
ଏମିତି ତ 4-5 ବର୍ଷ ହେବ ଏମିତି ହେଉଛି, କେହି ଶୁଣୁନାହାନ୍ତି। ଭୋଟ ବେଳେ ପଡ଼ିଥିଲା ଆମର, ବଜୁରୀ ଆଣି ପକେଇ ଦେଇଥିଲେ। ବର୍ଷ ହେଲାଣି ପକେଇ ଦେଇଛନ୍ତି, କାମ ହେଉନି।
ଏବେ କ'ଣ ଡିମାଣ୍ଡ କରିବେ ସରକାରଙ୍କୁ?
ଡିମାଣ୍ଡ କରିବେ ମାନେ କାମଟା କେମିତି ହେବ ଟିକେ, ସେ ଟିକେ ଦୃଷ୍ଟି ପକେଇବେ ଆଉ।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।